ଉମରକୋଟ ପୋଲିସକୁ ଚୋରଙ୍କ ଖୋଲା ଚାଲେଞ୍ଜ। ପୋଲିସଙ୍କ ହାତରେ ଲାଗୁନାହାନ୍ତି କୁଖ୍ୟାତ ଡକାୟତମାନେ। ନବରଙ୍ଗପୁର ଜିଲ୍ଲା ଉମରକୋଟ ସହରରେ ଦିନ ଦ୍ୱିପ୍ରହରରେ ଜଣେ ବ୍ୟବସାୟୀଙ୍କ ବାଇକ୍ରୁ 2.5 ଲକ୍ଷ ଟଙ୍କା ଚୋରି ହୋଇଛି। ଏଭଳି ଚୋରି ବଢ଼ି ବଢ଼ି ଚାଲିଛି ଉମରକୋଟ ସହରରେ। ଟାର୍ଗେଟରେ ବ୍ୟବସାୟୀ, ଯେଉଁମାନେ ବ୍ୟାଙ୍କରୁ ଟଙ୍କା ଉଠାଇବା ପାଇଁ ଯାଉଛନ୍ତି। ଘଟଣାଟି ଘଟିଛି ସୋମବାର ଦିନ ପ୍ରାୟ 12ଟା ସମୟରେ ଉମରକୋଟ ସହରରେ। ବ୍ୟବସାୟୀ ଜଣକ ଆଜି ଏହି ଘଟଣା ପରିବାର ଲୋକଙ୍କୁ ଜଣାଇବା ପରେ ପଦାକୁ ଆସିଲା। ବ୍ୟବସାୟୀଙ୍କ ନାମ ହେଲା ସଞ୍ଜୟ ତ୍ରିପାଠୀ ଓ ସେ ଉମରକୋଟ ସହର ଗୁଲିପାଟଣା ସାହିରେ ରୁହନ୍ତି। ସଞ୍ଜୟ ତେଲ ନଦୀ ଗ୍ରାମଠାରେ ଏକ କିରାନୀ ଦୋକାନ କରି ଜୀବିକା ନିର୍ବାହ କରନ୍ତି। ସୋମବାର ଦିନ ସେ କିଛି କିରାନୀ ସାମଗ୍ରୀ କିଣିବା ପାଇଁ ଉମରକୋଟ ଆସିଥିଲେ। ପୁରୁଣା ବସଷ୍ଟାଣ୍ଡଠାରେ ଥିବା ଏକ ଠକ ବ୍ୟବସାୟୀଙ୍କ ଦୋକାନଠାରୁ ସଉଦା କିଣି ସାଙ୍ଗରେ ନେଇଥିବା ଏକ ଅଟୋବାଲାଙ୍କୁ ସାମଗ୍ରୀ ଲଦିବା ସହ ଆନ୍ଧ୍ରା ବ୍ୟାଙ୍କକୁ ଟଙ୍କା ଉଠାଇବା ପାଇଁ ଯାଉଛି ବୋଲି କହି ବ୍ୟାଙ୍କକୁ ଯାଇଥିଲେ। ସେଠାରେ ଆଉ କିଛି ସାମଗ୍ରୀ କିଣିବା ପାଇଁ ଗୁଲିପାଟଣା ଏକ ଦୋକାନକୁ ଆସିଥିଲେ ଓ ପଛେ ପଛେ ଅଟୋ।